ଜଣେ ବ୍ୟବସାୟୀଙ୍କଠାରୁ କୋଟିଏ ଟଙ୍କା ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ ପୋଲିସ କନଷ୍ଟେବଳ ଓ ଜଣେ ହାବିଲଦାର। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ କିଛି ପୋଲିସ କର୍ମଚାରୀ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇବ।
ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ତିନି ପୋଲିସ କର୍ମଚାରୀ, ଆଉ ସେଥିପାଇଁ ରଚିଥିଲେ ମିଛ ରେଡ୍ର ସାଂଘାତିକ ଷଡ଼ଯନ୍ତ୍ର। ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ କନଷ୍ଟେବଲ ଏବଂ ଜଣେ ହାବିଲଦାର। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ କିଛି ପୋଲିସ କର୍ମଚାରୀ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇବ। କରଞ୍ଜିଆର ଜଣେ ବ୍ୟବସାୟୀ କମଲ ସାହାଙ୍କୁ କୋଟିଏ ଟଙ୍କାକୁ 1.5 କୋଟି କରିଦେବାର ଲୋଭ ଦେଖାଇ ଭୁବନେଶ୍ୱର ଡାକିଥିଲେ କରଞ୍ଜିଆରେ ଏକ ଏନ୍ଜିଓ ମାଲିକ ପ୍ରଶାନ୍ତ ପଣ୍ଡା। ତାଙ୍କ ସହ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଦୁଇ ପୋଲିସ କନଷ୍ଟେବଲ ଏବଂ ଜଣେ ହାବିଲଦାର। ଲୋଭରେ କୋଟିଏ ଟଙ୍କା ନେଇ ଭୁବନେଶ୍ୱର ଆସିଥିଲେ ବ୍ୟବସାୟୀ କମଲ ସାହା। ପ୍ରତି ପ୍ୟାକେଟରେ 2.5 ଲକ୍ଷ ଟଙ୍କା ଲେଖାଏଁ 40ଟି ପ୍ୟାକେଟରେ ଟଙ୍କା ଆଣି ଆସିଥିଲେ ଏହି ବ୍ୟବସାୟୀ ଜଣକ। ଓୟୋ ହୋଟେଲରେ ବେଟିଂ ଚାଲିଛି କହି ମିଛ ରେଡ୍ କରି ଟଙ୍କା ହଡ଼ପ ପାଇଁ ହୋଇଥିଲା ଯୋଜନା। ହେଲେ କୌଣସି ସୂତ୍ରରୁ ଖବର ପାଇ ହୋଟେଲ ଉପରେ ସତ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ସେତେବେଳକୁ 9ଟି ପ୍ୟାକେଟ ଅର୍ଥାତ୍ 23 ଲକ୍ଷ ଟଙ୍କା ଧରି ଛୁ ମାରିଥିଲେ ଷଡ଼ଯନ୍ତ୍ରରେ ସାମିଲ ଥିବା ପୋଲିସ କର୍ମଚାରୀ। ଆଉ ସତ ରେଡ୍ରେ ଜବତ ହୋଇଥିଲା ଆଉ 31 ପ୍ୟାକେଟରେ ଥିବା 77 ଲକ୍ଷ ଟଙ୍କା।
40 ବଣ୍ଡଲ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କିଆ ଗୋଟେ ବ୍ୟାଗରେ ଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଗଣିଲା ପରେ ସେଥିରେ 31 ବଣ୍ଡଲ ମିଳିଲା। ତାକୁ ଅଧିକ ତଦନ୍ତ କରାଗଲା ଏବଂ ଜଣାଗଲା ଯେ ସେ ଘଟଣାସ୍ଥଳକୁ 3 ଜଣ ପୋଲିସ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପଚରାପଚରି ପରେ ତାଙ୍କଠାରୁ 9 ବଣ୍ଡଲ ପଇସା ରିକଭରି କରାଗଲା। ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା ଏବଂ ଆଉ କିଛି ଲୋକ ଏଥିରେ ଏଣ୍ଟାୟାର ଇନସିଡେଣ୍ଟରେ ଫେରାର ବି ଅଛନ୍ତି।
ସିସିଟିଭି ଫୁଟେଜ ଦେଖି ଚଢ଼ାଉ କରିବାକୁ ଯାଇଥିବା କମିଶନରେଟ୍ ପୋଲିସର ମୁଣ୍ଡ ଘୁରି ଯାଇଥିଲା। କିଛି ସମୟ ପୂର୍ବରୁ ଏକ ପୋଲିସ ଟିମ୍ ହୋଟେଲକୁ ଆସିଥିବା ଏବଂ ଟଙ୍କା ବଣ୍ଡଲ ନେଇ ଚମ୍ପଟ ମାରିଥିବା କଥା ସାମ୍ନାକୁ ଆସିଲା। ଏହାପରେ ଘଟଣାରେ ସମ୍ପୃକ୍ତ ପୋଲିସ ହାବିଲଦାର ଦିଲୀପ ମଲ୍ଲିକ, କନଷ୍ଟେବଲ ସନ୍ଦୀପ ପୃଷ୍ଟି ଓ ପ୍ରଫୁଲ୍ଲ ଭୂୟାଁଙ୍କୁ ଧରିବା ପରେ ତାଙ୍କ ପାଖରୁ ସବୁ ଟଙ୍କାକୁ ଜବତ କରାଯାଇଛି। ସେଭଳି ପୁରୀର ପ୍ରଶାନ୍ତ ପାଢ଼ୀ, ଭୁବନେଶ୍ୱର ଅବିନାଶ ମହେଶ୍ୱର ସାହୁ ଏବଂ ପିଙ୍କୁକୁ ମଧ୍ୟ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ।
ସେ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ତାଙ୍କ ସହ ରାଜ୍ୟ ବାହାରର କିଛି ଲୋକ ମଧ୍ୟ ସମ୍ପୃକ୍ତ ହେବାର ପ୍ରାଥମିକ ସୂଚନା ମିଳିଛି। ଭୁବନେଶ୍ୱର ମଧ୍ୟ କିଛି ଲୋକ ଫେରାର ଅଛନ୍ତି, ଆବସ୍କଣ୍ଡ କରିଛନ୍ତି, ଯାହାକୁ ଆମେ ଖୋଜିଥିଲୁ, ସେମାନଙ୍କୁ ପାଇନଥିଲୁ। ଆମେ ଅନୁସନ୍ଧାନ ଜାରି ରଖିଛୁ ଏବଂ ଆବଶ୍ୟକତା ପଡ଼ିଲେ ଏ ଭିତରୁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବୁ।
ସିଏ ମୋଠୁ ରେଗୁଲାର ମାଲ ନିଅନ୍ତି, ପଇସା ଦିଅନ୍ତି। ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି। ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ପୋଲିସ ମୋର ଯେତେ ଟଙ୍କା ଥିଲା ମୋ ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି।
ପୂର୍ବରୁ ବ୍ରାଉନସୁଗାର କାରବାର ଏବଂ ଗାଡ଼ି ଲୁଟ୍ ମାମଲାରେ ପୋଲିସ କର୍ମୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ବ୍ୟବସାୟୀଙ୍କୁ ଲୁଟ୍ ଷଡ଼ଯନ୍ତ୍ରରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଭଳି କ୍ଷେତ୍ରରେ ପୋଲିସକୁ ଲୋକେ କିଭଳି ବିଶ୍ୱାସକୁ ନେବେ ତାକୁ ନେଇ ପ୍ରଶ୍ନ ଉଠିଛି।
କମିଶନରେଟ୍ ପୋଲିସ ହାତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏ ଟଙ୍କା ହାଉଲା ବିଜନେସରେ କୋଟିଏ ଟଙ୍କା ଦେଲେ 1.5 କୋଟି ଟଙ୍କା ମୁନାଫା ପାଇବେ ବୋଲି।
ଦିଆଯାଇଥିଲା ଏବଂ ଏ ସମ୍ପର୍କରେ 9 ଜଣ ଅପରାଧୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ଟଙ୍କା କ'ଣ ପାଇଁ ଆଣିଥିଲେ, ସେ ହୋଟେଲରେ କ'ଣ ପାଇଁ ବସିଥିଲେ ଏବଂ ଏହା ସହିତ 3 ପୋଲିସ କର୍ମଚାରୀକୁ ମଧ୍ୟ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।